ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ହେଲା ଜୁତିଆ। ଜୁତିଆରେ ଯେହେତୁ ପନିପରିବା ସବୁ କାଟି ପକେଇଲି, ଏପଟରେ ସୋଲା ସବୁ ବତୁରେଇ ଦେଇ ଗଜା କରିଦେଇଥିଲି। ତାପରେ ମସଲା ମସଲି କରିଦେଇ ଦେଲି, ଛୁଙ୍କଟେ ମାରିଦେଲି। ପରିବାଟାକୁ ଭାଜି ଛୁଙ୍କ ମାରିଦେଇ ତାପରେ ମସଲାଟା କଷି ହେଇଗଲା ପରେ ଏବେ ପକେଇଦେଲି ମୁଁ ବତୁରା ହେଇଥିବା ସୋଲା ଆଉ ମୁଗ ଗଜା, ମଟର ସବୁ ମିକ୍ସ ପକେଇଦେଲି। ତା ଦେହରେ ଟିକେ ମ୍ୟାଗି ମସଲା ଦେଇଦେଇ ତା ଆମେ ନଡ଼ିଆ ବି ଟିକେ କୋରିଦେଲି ଆଉ ଖଣ୍ଡ ନଡ଼ିଆ କିଛି ପକେଇଦେଲି। ତାପରେ ଆମେ ଘାଣ୍ଟ ବସେଇଦେଲୁ ଏପଟରେ, ଜୁତିଆ ଘାଣ୍ଟ। ଯେହେତୁ ଓଉଟା ଆମର ଏଇଠି ନାହିଁ ବୋଲି ମୁଁ ତାକୁ ଆମ୍ବୁଲ ପକେଇଦେଲି। କେଉଁମାନେ ଆମ୍ବୁଲ ଦେଇ ପକେଇଛନ୍ତି, କମେଣ୍ଟସରେ ନିଶ୍ଚିନ୍ତ କହିବେ। ଏପଟରେ ତରକାରୀ ମୋର ଫୁଟିଗଲା, ସେପଟେ ମୁଁ ବୁନ୍ଦି ରାଇତା ପାଇଁ ରେଡ଼ି କରିଦେଲି। ଏବେ ମୋର ଝିଅ ଏବେ ପଳେଇ ଆସିଲାଣି ସ୍କୁଲରୁ, ଆସି ତା ଭାଇ ସାଙ୍ଗେ ଟିକେ ଖେଳିଲା। ଏପଟେ ମୁଁ ବୁନ୍ଦି ରାଇତା ହେଇ ସାର୍ଙ୍କ ପାଇଁ ବାଢ଼ି ଦେଲି। ସାର୍ ତାଙ୍କର ଖାଇ ଅଫିସ୍ ଯିବେ। ତାପରେ ଆମେ ମା ଝିଅ ଖାଇଲୁ। କେମିତି ଲାଗିଥିବ ଭିଡ଼ିଓଟା ନିଶ୍ଚିନ୍ତ।